ଆମ ଜଗନ୍ନାଥ ଦି।
ଆଉ ତମେ ଏତେ ଲେଟ୍ରେ କ'ଣ ପାଇଁ ଉଠୁଛ?
କାଳିଆ ବଳିଆ ସୁଭଦ୍ରା।
କ୍ୟାପ୍ସିକମ୍ ଚପ୍ ଆଉ ଏଇଟା ହେଉଛି ପନିର। ଦିଲୀପ ଭାଇ, ପନିର ତମେ ସବୁ ନେଇଯିବ ନା କ'ଣ?
ପନିର ତ ନାହିଁ ନବ।
ଏଇଟା ହେଉଛି ପନିର, ଏଇଟା ଗୋଟେ କ'ଣ ଗ୍ରେଭି ଅଛି, ଆଉ ଏଠି ପିଆଜ, ଲଙ୍କା, ଭାତ।
ଆଉ ମୁଣ୍ଡ ଫୁଣ୍ଡ ଫଟେଇବ।
ଡାଲି, ଏଇଟା ହେଉଛି ରସମ, ଆଉ ଏଇଟା ହେଉଛି ପୋଟଳ କୁର୍ମା। ବୁଟ ଡାଲି ପଡ଼ିଛି, ବିରି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ବାଦାମ ପଡ଼ିଛି। ଆକାଶ ଆମର ଓଡ଼ିଆ ହେଇଗଲାଣି, ଆମ ସହିତ ରହି ରହି ସେ ଓଡ଼ିଆ ହେଇଗଲାଣି। ରଙ୍କ ରତନରେ ବିଶିକେଶନରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା। ଆଜି ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ଧନ୍ୟ ତମ ବଡ଼ଦାଣ୍ଡ, ଯୋଉଠି ରାଜା ସମାନ, ରଙ୍କ ସମାନ, ଦୁଃଖୀ ସମାନ, ସୁଖୀ ସମାନ। ସେ ବଡ଼ଦାଣ୍ଡକୁ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ଏମିତି ସବୁବେଳେ ଗୁଣ୍ଡୁଚି ଗୁଣ୍ଡୁଚି ଆସି ଏ ସାରା ସଂସାର ଉପରେ ଆପଣଙ୍କ କୃପା ଦୃଷ୍ଟି ରଖିଥାନ୍ତୁ ପ୍ରଭୁ। ଏ ଘୋର କଳିକାଳରେ ଏ ଜୀବମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଜୟ ଜଗନ୍ନାଥ। ତ କମ୍ପାନୀରେ ଇଏ ଭାଇ ଆମର ସମସ୍ତଙ୍କ ଚୁଟି କାଟନ୍ତି। ତ ଯେତେବେଳେ ଟିକେ ଛୁଟି ଟାଇମ୍ ରହେ, ତ ଭାଇ ତାଙ୍କର କଇଁଚି ରଖିଛନ୍ତି, ମେସିନ୍ ରଖିଛନ୍ତି। ତ କମ୍ପାନୀ ଏଇଟା ହେଉଛି ଆମ କ୍ୱାର୍ଟର୍ସ। ତ ଏ ପଛରେ ବସିଯାଆନ୍ତି ଯେଉଁମାନଙ୍କର ଚୁଟି କାଟିବା ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍, ତ ସେମାନେ ଆସି ଭାଇଙ୍କ ପାଖରେ ଚୁଟି କାଟନ୍ତି। ତ କାମ ଶିଖିଛନ୍ତି, କାହିଁ ଘରେ ବସିବେ? ଏଇଠି ଦେଖିପାରୁଥିବେ ତାଙ୍କର ଗୋଟେ ମେସିନ୍ ଅଛି, ଆଉ ଏଇଟା ଗୋଟେ ଖୁର, ଆଉ ଏମିତି ସବୁ ଆଇଟମ୍ ଅଛି। ଆଉ ଚୁଟି କାଟିବା ପାଇଁ ଯେତିକି ଆଇଟମ୍ ଦରକାର, ଏଠି ଗୋଟେ କଇଁଚି ଅଛି। ତ ବଢ଼ିଆ କଥା କି ବାହାରେ ଆସିକି ନିଜ କାମ ନିଜେ ଯଦି ଆମେମାନେ କରିପାରିଲେ, ତ ଆଠୁ ଭଲ ଆଉ କିଛି ନାହିଁ। କାହିଁକିନା ବାହାରକୁ ଆପଣ ଯୋଉଠିକି ଯିବେ ଚୁଟି କାଟିବା ପାଇଁ, ତ କମ୍ପଲସରି 120 କି 130 ନେଉଛନ୍ତି। ତାପରେ ଏକ୍ସଟ୍ରା ଦାଢ଼ି ବନେଇବା ପାଇଁ 40-50। ତ ଏମିତି ମାସକୁ ଥରେ ଦୁଇଥର ଯଦି ଏ କ୍ୟାମ୍ପରେ ଇଏ ଚୁଟି କାଟି ଦେଉଛନ୍ତି, ତାଙ୍କର 150-200 ଟଙ୍କା ସେଫ୍। ତ ଆଜି ରଥଯାତ୍ରା, ଆଉ ଦିଲୀପ ଭାଇକି ଦେଖିପାରୁଥିବେ। କେତେଟାରେ ଦିଲୀପ ଭାଇ ଉଠୁଛ ଶୋଇକି?
7:30 ବେଳେ।
7:30 ବେଳେ। ରଥଯାତ୍ରାରେ କିଏ 7:30 ବେଳେ ସବୁ ଉଠନ୍ତି?
ମୁଁ ଆଜି ନା ମୁଁ ଉଠିଲି ଏବେ ଆଉ।
କ'ଣ ପାଇଁ ଉଠିଲ ଆଜି? ଜାଣିନା ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ରଥରେ ଚଢିବେ?
ଆମ ଜଗନ୍ନାଥ ଦି।
ଆଉ ତମେ ଏତେ ଲେଟ୍ରେ କ'ଣ ପାଇଁ ଉଠୁଛ?
କାଳିଆ ବଳିଆ ସୁଭଦ୍ରା।
ତମେ ଏତେ ଲେଟ୍ରେ କ'ଣ ପାଇଁ ଉଠୁଛ?
ଉଠିଗଲି, ମୁଁ ଯାଉଛି ଗାଧେଇକି ଠାକୁର ପୂଜା।
ହଉ, ଠିକ ଅଛି।
ଯାଉଛି ଭାଇ, ବାଏ।
ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ସେମିତି ସବୁବେଳେ ଭଲରେ ଥାଆନ୍ତୁ। ଆପଣମାନଙ୍କ ସମସ୍ତଙ୍କୁ ଆମ ଜୀବନର ଏ ଖୁବ୍ ସୁନ୍ଦର ସକାଳକୁ ସ୍ୱାଗତମ, ସୁସ୍ୱାଗତ। ସମୟ ବର୍ତ୍ତମାନ 6:01। ଆଉ ମୋ ପଛରେ ଶୁଣିପାରୁଥିବେ ପକ୍ଷୀମାନେ କେମିତି କଳରବ କରୁଛନ୍ତି, ଚେଁ ଚାଁ କୁଟୁରୁ କାଟୁରୁ। ତ ସକାଳୁ ସକାଳୁ ନେଚରର ଇଏ ବି ଗୋଟେ ସୁନ୍ଦର ସଙ୍ଗୀତ କହିବାକୁ ଗଲେ ଚଳେ। ତ ଇଏ ସଙ୍ଗୀତ ଶୁଣିଲେ ବହୁତ ଖୁସି ଲାଗେ, ନାଇଁ ମୁଁ ସକାଳୁ ଉଠିଛି। ତ ସକାଳୁ ଉଠିଲେ ବହୁତ କିଛି ଆପଣଙ୍କୁ ଶିଖିବା ପାଇଁ ମିଳେ, ବହୁତ କିଛି ନେଚର ପାଖରୁ କିଛି ଜିନିଷ ଶୁଣିବା ପାଇଁ ମିଳେ, ଦେଖିବା ପାଇଁ ମିଳେ। ଶୁଭ କାମରେ ଆଉ ଡେରି କ'ଣ ପାଇଁ? ତ ଚାଲନ୍ତୁ ଆମେ ବି ସକାଳୁ ସକାଳୁ ୱାର୍କଆଉଟ୍ ଆରମ୍ଭ କରିଦେବା। ତ ଟମି ଜିମି ମୋ ସହିତ ସେକେଣ୍ଡ ରାଉଣ୍ଡରୁ ଆଡ଼୍ ହେଲେ। ଟମି ବର୍ତ୍ତମାନ ଚାଲିଛି ମୋ ଆଗରେ ଗୋଟେ ଷ୍ଟେପ୍। ଟମି ଗୋ, ଟମି ଗୋ, ଗୋ ଟମି। ତ ଟମି ମୋ ଆଗରେ ଚାଲିଛି, ମୁଁ ଟମି ପଛରେ। ତ ଇଏ ଥିଲା ଆଜିର ସକାଳୁ ୱାର୍କଆଉଟ୍। ୱାର୍କଆଉଟ୍ ବଢ଼ିଆ ଥିଲା। ତ ଯିବା ଦେଖିବା କ୍ୟାଣ୍ଟିନରେ ସକାଳୁ ସକାଳୁ ଆଜି କ'ଣ ଚାଲିଛି। ତ କ୍ୟାଣ୍ଟିନରେ ଏଠି ଆଜି ବରା ହେବ, ସେଥିପାଇଁ ବିରି ଗ୍ରାଇଣ୍ଡିଙ୍ଗ ହେଉଛି ବୋଧେ। ତ ଦେଖିପାରୁଥିବେ ଗ୍ରାଇଣ୍ଡର ଚାଲିଛି। ତ ବରା ପାଇଁ କ'ଣ କ'ଣ ସବୁ ବୁଟ ଡାଲି ପଡ଼ିଛି, ବିରି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ବାଦାମ ପଡ଼ିଛି। ତ ଏମିତି ସବୁ ପଡ଼ି ଆମର ଏଠି ବରା ହୁଏ। ଆଉ ଏପଟେ ଦେଖିପାରୁଥିବେ ଆଜି ସକାଳୁ ହେଉଛି ବରା ଆଉ ଇଟଲି। ଇଟଲିର ଭାଟି ଏଠି ବସିଛି, ଇଟଲିର ଆଣ ଏଠି ଥୁଆ ହେଇଛି। ଆଉ ଏପଟେ ବି ଗୋଟେ ଇଟଲିର ଭାଟି ବସିଛି। ତ ଏପଟେ ଗୋଟେ ଭାଟି ଆଉ ଏପଟେ ଗୋଟେ ଭାଟି। ଅଧିକ ଲୋକ କମ୍ପାନୀରେ ଅଛନ୍ତି ନା, ସେଥିପାଇଁ ଦୁଇଟା ଭାଟିରେ ଇଟଲି ହେଉଛି। ଆଉ ଏଠି ଭାଇ ତାଙ୍କର ସମ୍ବର ପାଇଁ ଟମାଟୋ କଟିଂ କରୁଛନ୍ତି। ଏଠି ଭେଣ୍ଡି ଥୁଆ ହେଇଛି। ଆଜି ଲଞ୍ଚରେ ସବଜି, ଭେଣ୍ଡି ସବଜି ହେବ ବୋଧେ। ଏଠି ବି ଗୋଟେ କୁଣ୍ଡ, ଏଠି ବି ଗୋଟେ କୁଣ୍ଡ। ତ ରୁଟିର ତିନିଟା ମେସିନ୍ ଆଜି ବନ୍ଦ ଅଛି।
କାରଣ ଆଜି ବରା ଇଟଲି ତ ରୁଟି ମେସିନ୍ର କିଛି କାମ ନାହିଁ, ତ ତିନିଟା ଯାକ ବନ୍ଦ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ସକାଳର ଯାହା ସବୁ ନିତ୍ୟକର୍ମ ରହିଲା ତାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା। ସମୟ ବର୍ତ୍ତମାନ 1:10, ଆଉ ମୁଁ ପଳେଇ ଆସିଲି ଖାଇବା ପାଇଁ। ତ ଆଜି ପାଗ ଦେଖିପାରୁଥିବେ ଏମିତି ଅଛି, ଖରା ହେଉଛି ପ୍ଲସ୍ ବର୍ଷା ବି ଉଠେଇଲା ଭଳିଆ କରିକି ରଖିଛି ପାଗ। ଆଉ ଏଠି ଦେଖିପାରୁଥିବେ କ୍ୟାଣ୍ଟିନରେ ସମସ୍ତେ ଆସିଛନ୍ତି ଖାଇବା ପାଇଁ ଲଞ୍ଚ ଟାଇମ୍ରେ। ତ ଆଜି ପବିତ୍ର ରଥଯାତ୍ରାରେ ମୋ ସହିତ ଅଛନ୍ତି ମହେଶ୍ୱର ଭାଇ। ମହେଶ୍ୱର ଭାଇ ତମ ନାଁ ନା? ତ ଆଜି ଖାଇବା ହେଇଛି, ଦେଖିପାରୁଥିବେ ପନିର ହେଇଛି, ଡାଲି ହେଇଛି, ଭାତ, ରୁଟି, ପାମ୍ପଡ଼ ଆଉ ବଟର ମିଲ୍କ। ତ ଗାଇସ୍, ମୋ ସମୟ ସରିଗଲା, ମୁଁ ବର୍ତ୍ତମାନ ଯିବି ଡ୍ୟୁଟି। ଆଉ ରୁମ୍ରେ ଏଠି ଶୋଇଛନ୍ତି ରାଜୀବ ଲୋଚନ, ସେ ତାଙ୍କର ଶୋଇକି ମସ୍ତ ରଥଯାତ୍ରା ଦେଖୁଛନ୍ତି। କ'ଣ ଭାଇ, ରଥଯାତ୍ରା ଦେଖୁଛ? ଆଉ ଆକାଶ ଏଠି ବସିକି, ଆକାଶ ଆମର ଓଡ଼ିଆ ହେଇଗଲାଣି, ଆମ ସହିତ ରହି ରହି ସେ ଓଡ଼ିଆ ହେଇଗଲାଣି। ତ ସେ ଓଡ଼ିଆ ଲେଖି ଆରମ୍ଭ କରିଛି, ଦେଖିପାରୁଥିବେ ଆକାଶ କୋଉ ଭଳିଆ ଓଡ଼ିଆ ଲେଖିଛି। तुमको ଓଡ଼ିଆ आता है? हाँ। और दुर्लभ, तुमको? आज जगन्नाथ जी का रथ यात्रा है उड़ीसा में, बहुत बड़ा फेस्टिवल है।
सब ठीक है।
तुमको मालूम है?
हाँ, हमारा साइड में भी है।
है तुम्हारा साइड में? ତ ଚାଲନ୍ତୁ ଯିବା ଡ୍ୟୁଟି। ତ ଡ୍ୟୁଟି ତ ଏମିତି ଲାଗି ରହିଛି, ସଣ୍ଡେ ଆଜି, କିନ୍ତୁ ସଣ୍ଡେରେ ବି ଡ୍ୟୁଟି। ତ ଚାଲନ୍ତୁ ଡ୍ୟୁଟି ଯିବା, ଆସିଲେ ଆପଣମାନଙ୍କ ସହିତ ଦେଖାହବ। ତ ଗାଇସ୍, ସମୟ ବର୍ତ୍ତମାନ 5:40, ଆଉ ବର୍ତ୍ତମାନ ଡ୍ୟୁଟି ସରିଲା। ଆଉ ଏପଟେ ଦେଖିପାରୁଥିବେ କ୍ରିକେଟ ଖେଳ ଏପଟେ ଚାଲିଛି। ଆଜି ହେଉଛି ସଣ୍ଡେ ରଥଯାତ୍ରାରେ। ତ ମୋର ଡ୍ୟୁଟି ଥିଲା, ଆଜି ମୋ ଭାଗ୍ୟରେ ନାହିଁ ଖେଳ। ତ ଚାଲନ୍ତୁ, ଟମି ଜିମି ଦୌଡ଼ି ଦୌଡ଼ି ଆସୁଛନ୍ତି, ତାଙ୍କ ପାଇଁ ମୁଁ ସକାଳେ ବିସ୍କୁଟ ନେଇଥିଲି, ତ ସେମାନେ ମୋତେ ଦେଖା ହେଇନଥିଲେ, ଏବେ ସେ ଖାଇ ରୁକ୍ ରୁକ୍ ମାରେ। ତ ଗାଇସ୍, ସନ୍ଧ୍ୟାର ସବୁ କାମ ସରିଲା, ଆଉ ଦିଲ୍ଲୀପ ଭାଇ ଆସିଛନ୍ତି ଆମ ରୁମକୁ।
ଆଉ ଡାକିବା ପାଇଁ ଖାଇବା ପାଇଁ।
ଦିଲ୍ଲୀପ ଭାଇ ଆମକୁ ଡାକିବାକୁ ଆଇଛନ୍ତି ଖାଇବାକୁ ଯିବା ପାଇଁ। ତ ସମୟ ବର୍ତ୍ତମାନ 8:40। ଆଉ ଦିଲ୍ଲୀପ ଭାଇ କ'ଣ କରିଛି କି ପୂର୍ବରୁ ଜିମ୍ କରେ, ତ ମଝିରେ ସେ 4-5 ମାସ ହବ, 4-5 ମାସ ହବ ନା ଦିଲ୍ଲୀପ ଭାଇ?
ମୁଁ ଡେଲି ଯାଉଛି ଏଥର।
ନାଇଁ, 4-5 ମାସ ହବ ତମେ ଛାଡ଼ି ଦେଇଥିଲ ଜିମ୍।
ଛାଡ଼ିଦେଲି, ଫେର ଆରମ୍ଭ କରୁଛି ଆଉ।
ତ ଏବେ ଦିଲ୍ଲୀପ ଭାଇ ଆରମ୍ଭ କରିଛି, ତା ହାତ ସବୁ ଦରଜ ହେଇଯାଇଛି।
ଆଉ?
ତ ଦିଲ୍ଲୀପ ଭାଇ ଆଉ ହାତ ଉଠେଇ ପାରୁନି। ଦିଲ୍ଲୀପ ଭାଇ, ଟିକେ ହାତ ଉଠେଇକି ଦେଖେଇଲ।
ଏମିତି ହଉଛି, ଏମିତି ହଉନି।
ନାଇଁ, ଟିକେ ଭଲସେ କରୁନା।
କଣ ଭଲ ସେମିତିଆ ହଉଛି ତ, ଟିକେ ଟିକେ ହଉ, ଜର ଦେଖି ଅଛି।
ତ ଜିମ୍ କଲେ କି ୱାର୍କଆଉଟ କଲେ କ'ଣ ଆମ ପାଇଁ ଲାଭ ହୁଏ?
ଲାଭ, ବଡି ପୁରା ଭଲ ରହିବ, ପୁରା ଦେହଟା ଭଲ ରହିବ।
ଦେହଟା ଭଲ ରହିବ।
ସବୁବେଳେ ପାଇଁ ଫିଟ୍ ରହିବ ଆଉ।
ହଁ।
ତାହେଲେ ଖାଇବା, ଆମକୁ ଭୋକ କଲାଣି।
ତ ଆମେ ଚାଲିଲୁ ଖାଇବା ପାଇଁ। ତ ଦେଖିବା ଆଜି କ୍ୟାଣ୍ଟିନରେ କ'ଣ ହେଇଛି ଖାଇବା। ତ ଏଇଠି ହେଉଛି ଆମର ଏଇଟା ହେଉଛି କ'ଣ କ୍ୟାପ୍ସିକମ୍ ଚପ୍, ଆଉ ଏଇଟା ହେଉଛି ପନିର।
ଆଉ କୁହ ନା, କୁହ ନା, ଦେଖ।
ଦିଲ୍ଲୀପ ଭାଇ, ପନିର ତମେ ସବୁ ନେଇଯିବ ନା କ'ଣ?
ପନିର ତ ନାହିଁ ନବ।
ଏଇଟା ହେଉଛି ପନିର, ଏଇଟା ଗୋଟେ କ'ଣ ଗ୍ରେଭି ଅଛି, ଆଉ ଏଠି ପିଆଜ, ଲଙ୍କା, ଭାତ।
ଆଉ ମୁଣ୍ଡ ଫୁଣ୍ଡ ଫଟେଇ।
ଡାଲି, ଏଇଟା ହେଉଛି ରସମ, ଆଉ ଏଇଟା ହେଉଛି ପୋଟଳ କୁର୍ମା। ଦିଲ୍ଲୀପ ଭାଇ, ପୋଟଳ କୁର୍ମା ହେଇଛି।
କାଇଁ ପୋଟଳ କୁର୍ମା?
ତମ ଫେଭରାଇଟ୍। କ'ଣ କହିବାକୁ ଚାହିଁବ ଦିଲ୍ଲୀପ ଭାଇ?
ଚୁରମା, ଚୁରମା କଣ କହୁଛୁ, ଚୁରମା ବା।
ତ ଦିଲ୍ଲୀପ ଭାଇ ପୋଟଳ କୁର୍ମାକୁ ବହୁତ ଭଲ ପାଏ, ତ ତା ମନ ଆଜି ଖୁସି ହେଇଗଲା। ଦିଲ୍ଲୀପ ଭାଇ, ତମେ ସବୁ ନେଇଯିବ, ଆମେ କ'ଣ ଖାଇବୁ?
ପୋଟଳ କୁର୍ମା ଭାଇ, ସତରେ ପୋଟଳ।
ହଁ, ତ ପୋଟଳ କଥା ଶୁଣି ସମସ୍ତେ ଖୁସି ହେଇଗଲେ, କାହିଁକିନା ପୋଟଳ ଏଠି ଟିକେ କମ୍ ହୁଏ। ତ ଆଜି ରାତିରେ ପୋଟଳ କୁର୍ମା ହେଇଛି, ପନିର ହେଇଛି।
ପୋଟଳ କୁର୍ମା मेरे को थोड़ा अच्छा लगता है।
ହିନ୍ଦୀରେ କହିଲ, ଓଡ଼ିଆରେ କୁହ, ଓଡ଼ିଆରେ କୁହ।
ପୋଟଳ କୁର୍ମା ମତେ ଟିକେ ଭଲ ଲାଗୁଛି ଖାଇବା।
ତ ଚାଲନ୍ତୁ ଖାଇବା। ଦିଲ୍ଲୀପ ଭାଇ, କ'ଣ କରୁଛ? ପୁଣି ଗୋଟେ ଆଇଟମ୍ କଲ ନା କ'ଣ?
ଆଉ ଇଏ
କ'ଣ ପୋଟଳ ଅଛି, ପନିର ଅଛି, ପୁଣି କ୍ୟାପ୍ସିକମ୍ ଚପ୍ ଅଛି, ପୁଣି ଆଉ ଗୋଟେ ଆଇଟମ୍।
ଆଉ ଆଳୁ का भरता है।
ଆଳୁ का ଭର୍ତ୍ତା ହେ।
आलू का भरता है।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା।
ଖାଇବା ଆରମ୍ଭ କର, ପୁରା ପେଟ ଫୁଲ।
ତମେ ଆଜା। ତ ଗାଇସ୍, ଇଏ ଥିଲା ଜବ୍ ଲାଇଫ୍ର ଜୀବନ। ତ ଚାଲନ୍ତୁ, ସବୁ କାମ ସରିଗଲା, ଟମି ଜିମି ବି ଖାଇଦେଲେ। ତ ମୋତେ ଏବେ ଟିକେ ଯିବା ପାଇଁ ପଡ଼ିବ, ଭିଡ଼ିଓ ଟିକେ ଏଡ଼ିଟ୍ କରିବି, ତ ଜଲ୍ଦି ଶୋଇ ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।